ଜୟ ଶ୍ରୀରାମ। ଯେ ପ୍ରଫୁଲ୍ଲ ଭାଇ ଦେଖିବ, ମୁଁ କାଲି ଏପିସୋଡ଼ରେ କହୁଥିଲି ଯେ ସମ୍ପ୍ରଜ୍ଞାତ ସମାଧି ଗୋଟେ ଅସମ୍ପ୍ରଜ୍ଞାତ ସମାଧି। ଏ ଯେଉଁ ସମ୍ପ୍ରଜ୍ଞାତ ଆଉ ଅସମ୍ପ୍ରଜ୍ଞାତ ସମାଧି ମଝିରେ ଗୋଟେ ବିବେକ ଖ୍ୟାତି ଅବସ୍ଥା ଆସେ, ଯାହାକୁ ବିବେକ ଜ୍ଞାନ କହନ୍ତି। ଯେତେବେଳେ ଠାକୁରଙ୍କ ଜଣକୁ ଭଲ ପାଇବେ, ତାର ଦୂତ ବିବେକକୁ ଆଗେ ତା ପାଖକୁ ପଠାଇବେ। ଯେତେବେଳେ ବିବେକବାନ ଜଣେ ହେଇଯିବ, ସେତେବେଳେ ସେ ଅତି ସହଜରେ ଠାକୁର ପାଖକୁ ଯାଇପାରିବ। ତେଣୁ ବିବେକବାନ ପୁରୁଷ ହିଁ ଠାକୁରଙ୍କର କୃପାର ପାତ୍ର ବା ବିବେକ ରୂପକ ଦୂତକୁ ଠାକୁର ପଠେଇଥିବାରୁ ଏ ଲୋକକୁ ଉଦ୍ଧାର ବାଟ ମିଳିବ। ବିବେକ ଜ୍ଞାନ ହେଉଛି ଗୋଟେ ବଡ଼ ଜ୍ଞାନ, ଯେ ଯେଉଁମାନଙ୍କର ବିବେକ ଥାଏ ସେଇମାନଙ୍କୁ ମଣିଷ କୁହାଯାଏ, ସେମାନେ ମନର ଈଶ। ତେଣୁ କାଲି ବି କେତେ ବୁଝିପାରିଲେନି ଯେ ସମ୍ପ୍ରଜ୍ଞାତ ସମାଧି, ଅସମ୍ପ୍ରଜ୍ଞାତ ସମାଧି, ଆଉ ଗୋଟେ ପ୍ରତିପ୍ରସବ ଅବସ୍ଥା ଯେଉଁଥିରେ କି ସେ ଲୀନ ହେଇଯିବ। କିନ୍ତୁ ତା ପୂର୍ବରୁ ତିନୋଟି ସମାଧି କଥାକୁ ତୁମେ ଆସିନ, ଯେ ତିନୋଟି ସମାଧି କ'ଣ ରହୁଛି ନା, ଗୋଟେ ବିତର୍କ ଅନୁଗତ ସମାଧି, ବିଚାର ଅନୁଗତ ସମାଧି, ଗୋଟେ ଅସ୍ମିତା ଅନୁଗତ ସମାଧି, ତାପରେ ଯାଇକି ସେ ହେଉଛି। ଏଇ ଯେଉଁ ଆମର ପ୍ରତ୍ୟେକ ଲୋକ ଶୋଇଲେ ଯେଉଁ କ'ଣ ହେଉଛି ଯେ ପ୍ରଥମେ ତୁମର କ'ଣ ସ୍ଥୂଳ ଜଗତ ଉପରେ ଆସୁଛି, ତାପରେ ସୂକ୍ଷ୍ମ ଜଗତ ଉପରେ ଆସୁଛି, ତାପରେ କାରଣ ଜଗତ। ଯେ ଏଇ ତିନି ଜଗତ ବା ତିନିଟା ଶରୀର ହେଉଛି, ଗୋଟେ ମାନେ ଆମର ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର, ତିନିଟା ଶରୀର। ଏଇ ଯେଉଁ ସ୍ଥୂଳ ଶରୀରରେ ଯେଉଁ ଧ୍ୟାନ କରାଯାଏ, ସ୍ଥୂଳ ଶରୀରରେ ସ୍ଥୂଳ ଧ୍ୟାନ, ସେଇ ସ୍ଥୂଳ ଧ୍ୟାନକୁ କହନ୍ତି ବିତର୍କ ଅନୁଗତ ସମାଧି। ତାପରେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଧ୍ୟାନକୁ କ'ଣ କୁହାଯାଏ ଯେ ବିଚାର ଅନୁଗତ ସମାଧି। ଇଏ ଦୁଇଟା ଶରୀର ପରେ ଗୋଟେ ବିଦେହ ଲୋକ ରହିଗଲା, ଦେହୀ ଲୋକ, ବିଦେହ ଲୋକ। ସେ ଯେଉଁ ବିଦେହ ଲୋକ ଆମେ କେମିତି ଜାଣିବା ନା, ଯେଉଁଥିରେ ଗୋଟେ ବ୍ୟକ୍ତିର ଅହଂବୃତ୍ତି ରହିବ, କିନ୍ତୁ ଅହଙ୍ଗ ଯେଉଁ ବେଶରେ ଥିଲା, ଅର୍ଥାତ ତାର ତନ୍ମାତ୍ରା, କ'ଣ ଖାଇବି କ'ଣ ପିନ୍ଧିବି, ଏଇ ଯେଉଁ ତନ୍ମାତ୍ରା, ଯେଉଁ ପାଞ୍ଚ ଯେଉଁ ତନ୍ମାତ୍ରା ବୁଝିହେଉଛି, ରୂପ ରସ ଗନ୍ଧ ଶବ୍ଦ ଆଉ ସ୍ପର୍ଶ, ଇଏ ପାଞ୍ଚଟାରୁ ବାହାର ଯାଇଥିବ, ତା ଭିତରେ ଆଉ ଇଏ ଜିନିଷ ନଥିବ, କେବଳ ଅହଂବୃତ୍ତିଟା ରହିଥିବ। ଯେଉଁ ଅହଂବୃତ୍ତି ରହିବ ତାକୁ ବିଦେହ ଲୋକ କୁହାଯାଏ ବା ଅସ୍ମିତା ଅନୁଗତ ସମାଧି। ଦେଖିବ ହନୁମାନଜୀ ଏ ତଟରେ ଅଛନ୍ତି, ଆର ତଟ ଦେଖାଯାଉନି, ଡେଇଁବି ବୋଲି ନା, ଏଟା ଦେହି ତଟ, ଆରଟା ବିଧେୟୀ ତଟ, ବୈଦେହୀ ତଟ। ଅର୍ଥାତ୍ ସୀତା ଯେଉଁ ପଟରେ ଅଛନ୍ତି ସେଟା ବିଦେହ ତଟ, ଆଉ ଏପଟରେ ଇଏ ଯେ ରହିଲେ ଦେହି ତଟ, ଆଉ କ'ଣ ବୁଝି ହେଉଛି ନା ନାହିଁ? ତେଣୁ ଅସ୍ମିତା ଅନୁଗତ ସମାଧି ହେଉଛି ଆନନ୍ଦ ଅନୁଗତ ସମାଧି ସହିତ ସମାନ। ମାନେ ଯେଉଁଥିରେ ମଣିଷ ଆନନ୍ଦ ଅନୁଭବ କରେ। କେତେବେଳେ ଧର ଜଣେ ଗଞ୍ଜେଇ ପିଇଲା କି ମଦ ପିଉଛି, ସେ ଆନନ୍ଦ ହେଉଛି ନା ନାହିଁ? ତାହେଲେ ପିଉଛି କାହିଁକି ନା ତା ଅତୀତଟା ସେ ଭୁଲି ଯାଉଛି, ବାପା ମା ଘର ଦ୍ୱାର କଥା କିଛି ସମୟ ତା ମନରୁ ଚାଲିଯାଉଛି, ଯେଉଁଥିପାଇଁ ସେ ଆନନ୍ଦ ଆସୁଛି। ଯେତେବେଳେ ପୁଣି ତାକୁ ସେ ଚିନ୍ତାଟା ମାଡ଼ି ବସୁଛି, ପୁଣି ସେ ଆଶ୍ରା ଖୋଜୁଛି ନା ନାହିଁ? ବୁଝି ହେଉଛି ନା? ଯେ ଅସ୍ମିତା ଅନୁଗତରେ ଇଏ ଦୁଇଟା ଶରୀର କଥାକୁ ସେ ଭୁଲିଯିବ, ସ୍ଥୂଳ ଆଉ ସୂକ୍ଷ୍ମ ଶରୀର କଥାକୁ ସେ ଭୁଲିଯିବ। ବୁଝିହେଲା କ୍ଲିଅର? ଅସ୍ମିତା ଅନୁଗତ ସମାଧି କଥା ରତ୍ନ ବୁଝ, ଯେଉଁଠି ଅହଂ ବୃତ୍ତି ରହିବ କିନ୍ତୁ ତନ୍ମାତ୍ରା ରହିବ ନାହିଁ, ଅହଂ ବୃତ୍ତି ରହିବ। ସେ ଯେଉଁ ଅହଂ ବୃତ୍ତି ଯେଉଁ ରହିବ ତାକୁ ଆମେ ଅସ୍ମିତା ଅନୁଗତ ସମାଧି କହନ୍ତି, ବା ଆରି ଭିତରେ ଆନନ୍ଦଗତ ଯେଉଁ ସଚିଦାନନ୍ଦ ବା ଆନନ୍ଦଗତ ଆନନ୍ଦ ସମାଧିଟା ଥାଏ। କ୍ଲିଅର ହେଉଛି ନା ନାହିଁ? ତାହେଲେ କ'ଣ ବିତର୍କ, ବିଚାର, ଅସ୍ମିତା, ତାପରେ ଯାଇକି ମୁଁ ଏକାଗ୍ର ଅବସ୍ଥା, ତାପରେ ସମ୍ପ୍ରଜ୍ଞାତ, ତାପରେ ବିବେକ ଖ୍ୟାତି, ତାପରେ ଅସମ୍ପ୍ରଜ୍ଞାତ, ତାପରେ ଯାଇକି କ'ଣ ପ୍ରତିପ୍ରସବ ଅବସ୍ଥା। ଇଏ ହେଉଛି ଧାରା। ଆଜି ଗୋଟେ ଭଲ କଥା କହୁଛି ବିଦୁ, ଯେ ଭଗବାନ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ଆମେ ଯାହା ମାଗିବ ସେ ଦେବେନି। ଆମ ପ୍ରଶ୍ନ ହେଉଛି ଆମେ ଯାହା ଇଚ୍ଛା କରିବା ଦେଉନାହାନ୍ତି, ତେଣୁ ଆମେ କହନ୍ତି ଭଗବାନ ନାହାନ୍ତି। କିନ୍ତୁ ଆମର ଯାହା ଆବଶ୍ୟକ ସେ ଦିଅନ୍ତି, ଆମେ ଯାହା ଚାହିଁବା ସେ ଦେବେ ନାହିଁ। ଯଦି ଗୋଟେ ପୁଅ କହିବ, ଦଶମରେ ପଢ଼ୁଛି, ବାପା ତୁ ମୋତେ ମୋଟରସାଇକେଲ ଦିଏ, ବାପାର ପଇସା ଅଛି, କିନ୍ତୁ ସେ ଚିନ୍ତା କରେ ମୁଁ ମୋଟରସାଇକେଲ ଯଦି ଦେବି ଆ ଦ୍ୱାରା କ୍ଷତି ହେବ କି ଲାଭ ହେବ, ନାଇଁ କେଉଁଠି ବାଡ଼େଇ ଦେଲେ ଫେର ଗୋଟେ ସମସ୍ୟା ଆସିବ। ତାର ଯେତେବେଳେ ବୟସ ଆସିଯିବ, ଯେତେବେଳେ ବୟସ ଆସିଗଲା, ନିଜେ ଯେତେବେଳେ ରୋଜଗାର କଲା, ନିଜେ ତାର ବୁଝିବାର ଶକ୍ତି ଆସିଗଲା, ସେତେବେଳେ ତାକୁ ଦେଲେ ସେ ନେବନି, କହେ ନାଇଁ ବାପା ଏ କ'ଣ କିଛି ଆବଶ୍ୟକ ନାହିଁ। ଯେତେବେଳେ ତାର ବିଚାର ଆସିନି ସେ ମାଗିବ ନା ନାହିଁ। ତେଣୁ ବାପା ଯେତେବେଳେ ଦେଖୁଛି ମୋ ପୁଅକୁ ଏଇଟା ଦେଲେ ଲାଭ ହେବ କି କ୍ଷତି ହେବ, ବାପ ବିଚାର ଏଠି ଆସିପାରୁଛି, ଭଗବାନ ତାଠୁ ବଡ଼ ତାର ବିଚାର କରୁଛନ୍ତି।
ଗୋଟେ ପିଲା ବିଦୁ, ସେ ଗରିବ ଘର ପିଲାଟେ, ତ ବୋଉ ବିଧବା। ସେ ମୂଲ ମାଜିଲା, ମୂଲ ପାତି ଲାଗି ଯେତିକି ଟଙ୍କା ଆଣେ ସେଇଥିରେ ଛୁଆଟିକୁ ଚଳାଏ। ସେ କାହାର କଂସା ମାଜିବ, କାହାର ଏଇ କାମ କରେ। ସେ 20ଟି ଟଙ୍କା ନେଇକି ଯାଇଛି ଦୋକାନକୁ ସଉଦା କରିବା ପାଇଁ। ସେଇଥିରେ ଚାଉଳ ଆଣିବ, ସେଇଥିରେ କ'ଣ ଆଉଟ ସାଇଡ଼୍ ତେଲ ଲୁଣ ଟିକେ ହେବ, ଯେତିକି ରୋଷେଇ କରି ଖାଇବେ। ଛୁଆଟି ତାର ସେ ମୋଡ଼ି ମାଡ଼ି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, ନାସନା ବାସନା ହେଇଛି, ମା ସାଙ୍ଗରେ ଯାଇଛି। ଛୋଟ ପିଲାଟେ, 4-5 ବର୍ଷର ପିଲା। ବୋଉ ଯେତେବେଳେ 20 ଟଙ୍କାକୁ ଲକ୍ଷ୍ୟ କରି ସେ କିଣୁଛି, ବୋଉ କଷ୍ଟ, କିନ୍ତୁ ପୁଅ ଲକ୍ଷ୍ୟ କରି ରହିଛି ଲଜେନ୍ସ ଡବାଟେ। ଗୋଟେ ଲଜେନ୍ସ ଡବାଟିକି ଜରିରେ ପଶିଛି, ଲଜେନ୍ସ ଡବା ନା, ସେଇଠି ତାର ଛୁଆଟି ଅନେଇକି ରହିଛି। ଦୋକାନୀ ବାର ବାର କରି ଦେଖୁଛି ଏ ପିଲାଟି ଏ ଲଜେନ୍ସକୁ ଅନେଇଛି। ମା ବି ଦେଖୁଛି ତା ପୁଅ ଅନେଇଛି, କିନ୍ତୁ ମାଆର ଆଉ ଶକ୍ତି କାହିଁ ତାକୁ ଦେଇପାରିବ ନାହିଁ। ଯେତେବେଳେ ସଉଦା ସରିଗଲା, ଗୋଟେ ପଇସା ବି ବଳିଲାନି। ସେ ଦୋକାନୀ ଲକ୍ଷ୍ୟ କଲା, କହିଲା ଏ ପିଲାଟିର ବହୁତ ଆଶା ଅଛି ଚକୋଲେଟ୍ଟେ ଖାଇବା ପାଇଁ। କହିଲା ଆରେ ବାପା, ତୁ ଚକୋଲେଟ୍ ନେଇଯା, ନେ ଯା, ତୋ ଯେତିକି ମନ ହେବ ନେ ନେ, ଖୋଲିଦେଲା, ନେଇଯା। ସେ ପିଲା ଜମା ଶୁଣିଲା ନାହିଁ, ସେ ଛିଡ଼ା କହିଲା ଆରେ ଡର ନା, ମୁଁ ବା କହୁ ତୁ ନେ। କହିଲା, ତଥାପି ଛିଡ଼ା ହେଇକି ରହିଲା। ତା ବୋଉ କହିଲା ନଉନୁ, ସେ ପୁଅ କହୁଛି ଯଦି ତୁ ଆଣୁନୁ ତ ଚକୋଲେଟ୍ ଆଣୁ ଖାଇବୁ ନା, ଆଣେ। ଆଣିଲାନି। ସେଠୁ ଦୋକାନ ଦେଖିଲା ଇୟା ତ ଆଉ ନେବନି। ସେଠୁ ଦୋକାନ ତଡ଼େ ଖଣ୍ଡ ଲଜେନ୍ସ ଧଇଲା, ଆକୁ ଦେଲା। ୟାର ତ ଆଉ ଛିଣ୍ଡା ଜାମାଟି ମଡ଼େଇଛି, ସେ ଜାମାଟି ଦେଖିଲା, କହିଲା ଏଇଥିରେ ଦିଅ। ଆରେ ଖୁସି ହେଇଗଲା। ଆଇଲା, ତା ବୋଉ ପଚାରିଲା, କହିଲେ ବାପ ତୋତେ ଦୋକାନୀ 5 ଥର କହିଲା ତୁ ନେଲୁନୁ, ଶୁଣ 5 ଥର କହିଲା ତୁ ନେଲୁନୁ, ଫେର ସେ ଯେମିତି ଦେଲା କେମିତି ନେଲୁ? ମୁଁ କହିଲି ନେଲୁନୁ, ସେ ପୁଅ 5 ଥର କହିଲା ନେଲୁନୁ, ମୁଁ କହିଲାରୁ ପୁଣି କ'ଣ କେମିତି ନେଲୁ? କହିଲା ବୋଉଲୋ, ମୁଁ ଯଦି ଆଣିଥାନ୍ତି ମୋର ଛୋଟିଆ ହାତଟେ କେଇଟା ଆଣିଥାନ୍ତି, 2ଟା, କିନ୍ତୁ ସିଏ ମୋତେ ଦେଲା କେତେ, ତା ହାତ କେଡ଼େଟେ, ସେ ଏକାଥରେ ହାତ ପୁରେଇଲା, ମୁଁ ସେ ଆଣିକି ଦେଇଦେଲା। ମୁଁ ଆଣିଥିଲେ କେତେଟା ଆଣିଥାନ୍ତି? ନା ତୁ ଆଣିଥିଲେ 2ଟା 4ଟା ଆଣିପାରିଥାନ୍ତୁ, ସେଇଥିପାଇଁ ତ ଆଣୁନଥିଲି। ତେଣୁ ଭଗବାନଙ୍କୁ ମାଗିଲେ ତମେ ହାତରେ କେତିକି ନେବ କି? ଯଦି ତମେ ଆଣିବା ପାଇଁ ଚେଷ୍ଟା କରିବ ମାଗିକି, ତାହେଲେ କେତିକି ଆଣିବ? ତମେ ଛାଡ଼ିଦିଅ, ନିରବ ରହିଯାଅ। ସିଏ ଯେତେବେଳେ ଦେବ କୁରେଇକି ଦେବ ନା ନାହିଁ? ବୁଝ, ସେତିକି ସମୟ ଅପେକ୍ଷା କର, ସିଏ ଦଉ, ମୋ ମାଗିବା କାହିଁକି ରହିବ? ମଗାମଗି କେତେ ବାଟ ରହିଛି। ଯଦି ପ୍ରଫୁଲ୍ଲ ଭାଇ ମୋ ଠାରୁ ଦୂରତା ଥିବ, ତାହେଲେ ପ୍ରଫୁଲ୍ଲ ଭାଇକି ମାଗିବି। ଯେତେବେଳେ ପ୍ରଫୁଲ୍ଲ ଭାଇ ମୋର, ଫେର ମାଗିବା କେଉଁଠି ରହିଲା? ଠାକୁରଙ୍କୁ ଯେ ପର୍ଯ୍ୟନ୍ତ ମାଗୁଛ ତମେ ଠାକୁରଙ୍କର ନିକଟତର ହେଇନ। ଯେତେବେଳେ ଠାକୁର ନିଜର, ଆଉ ମାଗିବା ରହିଲା କେଉଁଠି? ମାଗିଦେଲେ, ହଁ ମାଗିଦେଲେ କାମ ବଢ଼ିଗଲା। ବୁଝି ହେଉଛି ନା ରଚନା ଶୁଣୁଛ? ମାଗିଦେଲେ କାମ ବଢ଼ିଲା। ତେଣୁ ଠାକୁରଙ୍କୁ ନିଜର କରିବା ପାଇଁ ହେଲେ ସଂସାରରେ ଯେଉଁ ଧାରା ଦେଖୁଛ, ସେ ଧାରା ଗଲେ ତୁମେ ବିଲକୁଲ ଠାକୁରଙ୍କ ସହିତ ସମ୍ବନ୍ଧ ରଖିପାରିବନି। ଠାକୁରଙ୍କ ସହିତ କେମିତି ସମ୍ବନ୍ଧ ରଖିବ? ଏଇ ବିଦୁର ମୁଁ ଯେମିତି ଭାଇ ସମ୍ବନ୍ଧ ହେଲା ଭାଇ ଭଉଣୀ। କିଏ କହୁଛି ନାଇଁ ଠାକୁର ମୋ ବାପା, ବାପ ପୁଅ ସମ୍ବନ୍ଧ। କିଏ କହୁଛି ମୋ ବନ୍ଧୁ, ହଁ ବନ୍ଧୁ ସମ୍ବନ୍ଧ। କିଏ କହୁଛି ମୋ ପୁଅ, ପୁଅ ସମ୍ବନ୍ଧ। ସମ୍ବନ୍ଧଟା କେମିତି ରଖିବ? ଠାକୁର କହି କ'ଣ ସମ୍ବନ୍ଧ ରଖିପାରିବ କି? ନିଜର ନ ଭାବିଲେ ସମ୍ବନ୍ଧ ରଖିବ କେମିତି? ରଖିପାରିବ? ତେଣୁ ଠାକୁରଙ୍କୁ ବହୁତ ଭଲ ହେଲେ ତ ଭାଇ କହିବ କିଛି ନାହିଁ। ସେ କହିବ ତୁମେବ ମାତା ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ମୁଁ ତୋର ସବୁ। ମୋତେ ଭାଇ ଡାକୁନୁ କ'ଣ ଅସୁବିଧା ହେଉଛି? ପୁଅ ଡାକୁନୁ, ନହେଲେ ତୋ ବୟସ ଅନୁସାରେ ଯଦି ମୋତେ ପୁଅ କହିବୁ, ପୁଅ କହିବୁ। ଆଉ ମୁଁ ଏଠି ଠାକୁର ଭଳିଆ ବସିଛି, ମୋ ବୋଉ 90 ବର୍ଷ ଯାଇକି ଆଣ୍ଠେଇକି ଦଣ୍ଡ ତ ଠାକୁର ଭଲ ପାଇବେ? ଠାକୁର କହ ନାଇଁ ତୁ ମୋତେ ପୁଅ ଡାକ, ତୋ ପୁଅକୁ ଯେମିତି ପାଗଳା ଡାକୁଛୁ ତୁ ଡାକୁନୁ ମୋତେ ପାଗଳା। କେତେ ସମ୍ବନ୍ଧ ଖୋଜନ୍ତି ସେ। ଥରେ ଗୋଟେ କ୍ଷୀରବାଲା ସେ ତାର ସବୁ ଡ୍ରମ୍ ବାଲ୍ଟି ଫାଲ୍ଟି କ୍ଷୀର ଓଳେଇକି ତାର ଚାଲିଛି। ସେ ଗୋଟେ ବରଗଛ ଛାଇ, ସେଇଠି ସେ ଗାଡ଼ି ସାଇକେଲଟି ଅଟକେଲା। ବହୁତ ଲୋକ ଆସିଲେ, କ୍ଷୀର ବି ନେଲେ। କିଏ ପା ହିସାବରେ ନେଲେ 10 ଟଙ୍କା ଦେଉଛି, କିଏ 2 ପା ନେଲେ ତାର ପଳା ଅଛି ଓଜନ କରିକି ଦେଉଛି, କିଏ ସେରେ ନେଲେ ତାକୁ 4 ପଳା ଦେଉଛି। ସେଇଠି ଗୋଟେ ବାବା ବସି ତାର ମାଳି ଗଡ଼ଉଥିଲେ। ମାଳି ଦେଖିଛନ୍ତି ଗଡ଼ଉଛନ୍ତି, ଅନେଇଛନ୍ତି। ସେ ଦୂରରୁ ଜଣେ ଡାକିଲା, କହିଲା ଆରେ ଗୋପାଳ ଗୋପାଳ। କହିଲା କ'ଣ? ଆରେ ତୁ ଘରେ କ୍ଷୀର ଦେଇଦିନୁ ପଳେଇ ଆଇଲୁ? ସେ ତାର ଗୋଟେ ବଡ଼ ନୋଟାଟେ ନେଇକି ଆସିଲା, ଢାଳଟେ। କହିଲା ତୁ କ୍ଷୀର ଦେଇନୁ? କହିଲା ମୁଁ ତ ଘର ବାଟେ ଆଇଲି, କେହି କହିଲେନି, ମୁଁ ତ ପଳେଇ ଆସିଲି। କହିଲା ଦେ କ୍ଷୀର ଦେ। ସେଠୁ ସେ ଢାଳଟି ନେଇଗଲା, ପୁରା ଢାଳେ ପୁରେଇ ଦେଲା, ତାକୁ ଦେଇଦେଲା। ଆଉ ପଇସା କାରବାର ହେଲାନି, ତା ନେଇ ପଳେଇଲା। ବାହାରି କହିଲା ମୁଁ ଦେଖୁଛି ଅଧଘଣ୍ଟା ହେଲା, ଯିଏ ଆଣୁଛି ଟଙ୍କା ସେଇ ହିସାବରେ କ୍ଷୀର ଦେଉଛି, କିନ୍ତୁ ଆକୁ କ'ଣ ଢାଳ ବୁଡ଼େଇଲା ଦେଇଦେଲା। ବାରି ସେଠୁ ମାଳିକଟା ବନ୍ଦ କରି କହିଲା ଏ ବାପସ ଆକୁ ପାଏ ନେଲା ପଇସା ନେଲୁ, ଦି ପା ନେଲା ପଇସା ନେଲୁ, ସେରେ ନେଲା ପଇସା ନେଲୁ, ଠିକ୍ କଥା ମୁଁ ବୁଝିଲି, କିନ୍ତୁ ଆକୁ ଢାଳ ବୁଡ଼େଇ କ'ଣ ଦେଇଦେଲୁ, ପଇସା ନେଲୁ? ହସିଲା, କହିଲା ବାବା ସେ ମୋ ସାଙ୍ଗ ବନ୍ଧୁ, ତାର ପରିବା ଫରିବା ହେଲେ ମୋତେ ଦିଏ, ତାର କ୍ଷୀର ହେଲା ତାର ନେବ, ବନ୍ଧୁ କତିରେ କି ହିସାବଟା କରିବୁ? ବନ୍ଧୁ ପାଖରେ ସବୁ ହିସାବ ହୁଏ ବାବା।
ସେଠି ସମ୍ବନ୍ଧ ରହିଲା,
ଏଠି ପଇସା କେଉଁଠି ରହିଲା? ଏଇଟା ତ ସମ୍ବନ୍ଧ। ବାଜ କହିଲା ଆଉ ମୁଁ କାହିଁକି ସମ୍ବନ୍ଧ ନ କରି ମାଳିଟା ଗଡ଼େଇବି? କହିଲା ଇଏ ମାଳି ଯାଉ ଫୋପାଡ଼ି ଦେଲା। ଇଏ ମାଳି ଗଡ଼େଇଲେ କେମିତି ଠାକୁରଙ୍କୁ ପାଇବୁ? ସମ୍ବନ୍ଧ କଲେ ଯାଇକି ପାଇବୁ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ଲୋକ ପାଇଛନ୍ତି ଭକ୍ତ କହିବ, ସେ ସମ୍ବନ୍ଧରେ ପାଇଛନ୍ତି। ଇଏ ମାଳି ଗଡ଼େଇ କେହି ପାଇନାହାନ୍ତି। କ'ଣ କେମିତି? ମୋ ପ୍ରଫୁଲ୍ଲ ଭାଇ ମୋର ସାଙ୍ଗ, ମୁଁ ପ୍ରଫୁଲ୍ଲ ଭାଇ ପ୍ରଫୁଲ୍ଲ ଭାଇ ପ୍ରଫୁଲ୍ଲ ଭାଇ ମାଳି ଗଡ଼େଇଲେ କ'ଣ ହେବ? ମୁଁ ତ ପ୍ରଫୁଲ୍ଲ ଭାଇ ଡାକିଦେବି ଶୁଣିବ ନା ନାହିଁ? ମୋ ବାପା ଡାକିଦେଲେ ଓ ତ କହୁଛି, ବୋଉ ଓ ତ କହୁଛି, ଆଉ ବାପା ବୋଉ ନାଁରେ କ'ଣ ମାଳି ଗଡ଼ଉଛନ୍ତି ନା? ମାଳି ଗଡ଼ାନ୍ତି ଏଇଥିପାଇଁ ଯେ ଠାକୁର ବହୁତ ବାଟରେ, ତେଣୁ କାଳେ ମାଳି ଗଡ଼େଇଲେ ଆସିବେ, କିନ୍ତୁ ଠାକୁର ଯେ ତୁମ ପାଖରେ, ଏ କଥାକୁ ସ୍ମରଣ ରଖିବାକୁ ପଡ଼ିବ, ବହୁତ ନିକଟତର। ମୁଁ ଆହୁରି ଗୋଟେ ଛୋଟିଆ କଥା କହୁଛି। ଅଯୋଧ୍ୟାର ଗୋଟେ ବୃଦ୍ଧ ଲୋକ, ସେ ତାର ଠାକୁରଙ୍କୁ ପୁଅ କହେ, ବାବା ଜଣେ। ସେ ତାର ଗୋଟେ ମୂର୍ତ୍ତିଟେ ରଖିଦେଇଛି, ରାମଙ୍କ ମୂର୍ତ୍ତିଟେ। ସକାଳୁ ଉଠିବ, ସେଠୁ ତ ରାମ ଏ ରାମ ରହିଲା ପାଣି ମୁହଁ ଧୋଇଦେବ, ରହିଲା, ସେଠୁ ମୁହଁ ଫୁହଁ ଧୋଇବ, କହିଲା ଏଇ ଜଳଖିଆ ଥୋଇଦେଲି ଖାଇଦେବ, ଗୋଟେ ରଖିବୁନି, ରଖିଲେ ବାଡ଼େଇବି କହୁଛି, ବାଡ଼େଇବି କହୁଛି, ଆସିବି ବାଡ଼େଇବି। ସେଠୁ ସିଲଟ ଗୋଟେ ଆଣିଦେବ, ଖଡ଼ି ଆଣିଦେବ, ପଡ଼ିଥିବ, ମୁଁ ଆସିଲା ବେଳକୁ ପାଠ ପଢ଼ିଥିବ, କେଉଁଠି ଯିବୁନୁ କହିଲେ ତୁ ଘରେ ରହିଥିବ। ଏମିତି ତାର ବ୍ୟବହାର କରେ। ଆଉ ପାଖରେ ଗୋଟେ ରାମ ମନ୍ଦିର ଅଛି, ସେଇଠି 12ଟା ଗୋଟେ ଯେମିତି ହେବ ଚାଲିଯିବ, ପେଟେ ଖାଇଦେଇକି ପଳେଇ ଆସିବ, ସେଠି ଅରୁଆ ଡାଲମା ହେଉଛି। ଇଏ ଯେଉଁ ବ୍ରାହ୍ମଣ ସବୁ ଦେଇ ଦେଇ ଦେଖନ୍ତି, କହିଲେ ଆରେ ଇଏ ଲୋକଟା ତ ସବୁଦିନ ଆସୁଛି, ପେଟ ପେଟେ ଅରୁଆ ଡାଲମା ଖାଉଛି, କାହିଁ ଠାକୁର ତ ଗୋଟେ ଦଣ୍ଡ ତ ହେଉନି, ଦିନେ ତ ଦଣ୍ଡ ତ ହେଉନି, ସବୁଦିନ ଆଉଛି ଖାଇଦେଇକି ଏମିତି ପଳେଇ ଯାଉଛି। କହିଲେ ଆଜି ଖା, କିନ୍ତୁ ଠାକୁରଙ୍କୁ ଦଣ୍ଡ ଦେବୁ। କହିଲେ ମୁଁ ବରଂ ଖାଇବିନି, ମୁଁ କିନ୍ତୁ ଦଣ୍ଡ ତ ହେବିନି। କହିଲେ ନା ନା ଖା, ଏଥର ଖା। ଖାଇସାରିଲା କହିଲା ଦଣ୍ଡ ତ କାହିଁକି ହେବୁନୁ? କହିଲେ ନା ମୁଁ ହେବିନି। କହିଲେ କାହିଁକି ହେବୁନୁ କହ, କହ କାହିଁକି ହେବୁନୁ? କହିଲା ସେଠି ମୋ ପୁଅ ବୋଉ ଅଛନ୍ତି, ମୁଁ ହେବି ଯିବିନି, ମୋ ପୁଅ ବୋଉ ଅଛନ୍ତି, ମୁଁ ଯିବିନି। କହିଲେ ତୋ ପୁଅ ବୋଉ ଏଇଠି ଅଛନ୍ତି, ତୁ ଗୋଟେ ଦେଖୁଛୁ ବାଡ଼ି ଭାରି ଭକ୍ତଟା। ଆଉ ସେଠୁ ତା ଦି ବାବୁ ଧରି ଘୋଷାରି ଘୋଷାରିକା ନେଇଗଲେ। କହିଲେ ଚାଲ, କ'ଣ ଦଣ୍ଡ ହେବୁନୁ ଚାଲ। ସେଠୁ କହିଲା ଆରେ ମୋତେ ମନା କରୁଛି ନିଅ ନା, ମୋ ପୁଅ ବୋଉ ଅଛି, ବୋହୂଟା ଅଛି, ମୁଁ ମୋତେ କାହିଁକି ଘୋଷାରି ନେଉଛି ତା ଭିତରେ? ଇଏ ଯେତେବେଳେ ଜବରଦସ୍ତ ନେଇକି ପେଲିଦେଲେ ତା ଭିତରକୁ, ଯାଏ ଦଣ୍ଡ ତ ଦେଖିଲା ବେଳକୁ ସୀତା ତାଙ୍କର ମୁଣ୍ଡରେ ଲୁଗା ଦେଇ ଦେଇଛନ୍ତି, ପଥର ମୂର୍ତ୍ତି, ପଥର ମୂର୍ତ୍ତି ମୁଣ୍ଡରେ ଲୁଗା ଦେଇ ଦେଇଛନ୍ତି। ଇଏ ଯେତେବେଳେ କହିଲେ କ'ଣ ଦେଖ ମୋ ବୋଉଟା ଲାଜ କଲା ନା ନାହିଁ? ଇଏ ମାନେ ଭୋ ଭାଇ କାନ୍ଦୁଛନ୍ତି, ପଥର ମୂର୍ତ୍ତିର ଲୁଗାଟା ପୁଣି ଖସିକି ଆସିକି ଲାଜ କଲା। ଆଉ କହିଲା କ'ଣ ଏବେ କାନ୍ଦ, ମୁଁ ଆଗରୁ ତ ତୁମେ ଟିକେ ମୁହଁଟେ ଦେଖୁଥିଲ ମୋ ବୋଉର, ଏ ଦେଖ ମୋତେ ପୁରେଇ ଦେଲ ଶ୍ୱଶୁର ବୋଲି ତ ଲାଜ କଲା ନା ନାହିଁ? ତେଣୁ ଏବେ ବି ପୁଅ ବୋହୁ ମନ୍ଦିର ଅଯୋଧ୍ୟାରେ ଅଛି, ଏଇଟା କେହି କାଳ୍ପନିକ ନୁହଁ, ଏହା ହିଁ ସତ୍ୟ ଘଟଣା। ତେଣୁ ଠାକୁରଙ୍କୁ ପାଇବାକୁ ହେଲେ ଜ୍ଞାନ ମାର୍ଗ କଥା ତ ଅଲଗା କଥା, କିନ୍ତୁ ସମ୍ବନ୍ଧ ରଖିବାକୁ ପଡ଼ିବ। ଗୁରୁଙ୍କ ସହିତ ସମ୍ବନ୍ଧ ରଖୁନା। ଆଜିକାଲି ଗୁରୁ କ'ଣ ସେ ଶିଷ୍ୟ ସେଠି ଏ ଏମିତି ଦଣ୍ଡ କହନ୍ତି, ଅଷ୍ଟାଙ୍ଗ ପ୍ରଣିପାତ କର, ସପ୍ତାଙ୍ଗ ପ୍ରଣିପାତ। ଆରେ ଗୁରୁ ତୋର ସେ ଛୁଆଟା, ତୁ ତାକୁ କୁଣ୍ଡେଇ ପକଉନୁ କ'ଣ? ତୁ ତାକୁ କହୁଛୁ ଦଣ୍ଡ ହେବ, କ'ଣ ଦଣ୍ଡ ଦେଲେ କ'ଣ ହେବ? ନା ପାଦ ଛୁଇଁଲେ ଏତେ ଟଙ୍କା। ଇଏ ଅହଙ୍କାର ଗୁରୁ କେଉଁଠୁ ଆଇଲେ? ଯେଉଁଟା ଠାକୁର ଭାବୁନାହାନ୍ତି ଯେ ମୋ ସବୁ ଛୁଆ, ଇଏ ଠାକୁର ତୋତେ ଅଂଶେ କ'ଣ ଦେଇଥିବେ ବୋଲି ଗୁରୁ ହେଇଛି, ତୋ ପାଖରେ ତ ଅହଙ୍କାର କେମିତି ଆସୁଛି? ନା ପ୍ରକୃତ ଗୁରୁ ନୁହନ୍ତି, ଇଏ କେବଳ ଦେଖାଶିଖା ଭାବରେ ପାଠ ପାଠ ପଢ଼ିକି। ଆଉ ଗୁରୁର ଅଧିକାର ତା ପୁଅ ଉପରେ ଅଧିକାର ଏଠି ରହୁଛି, କୋରରେ ବସିପାରିବ। କୌଣସି ଗୁରୁ ପ୍ରଳୟ କାହିଁ ଦଣ୍ଡ କ'ଣଟା ଦଣ୍ଡବତ ହେଲେ କ'ଣ ହୁଏ? ଏତେ ମିଳେ ନା। ଏ ଆଣ୍ଠେଇକି ଏତେ ଦଣ୍ଡ ଥବ, ଭଲ ଲାଗିବ? ହସିକି ପଦେ କଥା କହିଲେ ଯେତିକି ଅଛି, ଆଣ୍ଠେଇଲେ କ'ଣ ହେବ? ତେଣୁ ମୋର ଶେଷ କଥା ହେଉଛି ଯେ ଠାକୁରଙ୍କୁ ନିଜର ସମ୍ବନ୍ଧ ମାନ। ସମ୍ବନ୍ଧ ଯେତେବେଳେ ହେବ, ସେ ବିଗ୍ରହ ଭିତରୁ ଦେଖିବ ଠାକୁର ବାହାରିବେ। ଯେଉଁ ଘରେ ବିଗ୍ରହ ରଖୁଛ ବା ଫଟୋ ରଖୁଛ, ତାହେଲେ ସମ୍ବନ୍ଧ ହେଲେ ଭାଇ ଯଦି ମୋର ଗୁରୁ ହେଲେ, ଧର ବିଦୁ ମୋତେ ଭାଇ କଲା, ଗୁରୁ ତ ଠାକୁର ନା ନାହିଁ? ହଁ, ଠିକ୍ ଅଛି, ଗୁରୁ ଠାକୁର ନ ହୁଅନ୍ତୁ, କିନ୍ତୁ ଶିଷ୍ୟ ପାଇଁ ତ ଠାକୁର। ସେଠୁ ଗୁରୁ ପ୍ରତିମୂର୍ତ୍ତି ଯେତେବେଳେ ରଖିବ, ତାଙ୍କୁ ନକୁଳ ଦାନା ଦେବ କି? ନକୁଳ ଦାନା କେଉଁ ଗୁରୁ ପେଟ ପୁରିବ କି? ସେଇଠୁ କହିବ ନାଇଁ, ମୋ ଭାଇ ଖାଏ କ'ଣ ନା ପାଣିଆ ହରଡ଼ ଡାଲି ଅଣବଗରା, ସେ ଅଣବଗରା ତରକାରୀ, ଆଳୁ ଚକାଟି କି ବଡ଼ିଚୁରା, ହଁ ମୋ ଭାଇକି ଦେବି ଖାଇବା ପାଇଁ। ସେଠି ଠାକୁର ଭାବିଦେଲେ କାମ ବଢ଼ିଗଲା। ଠାକୁରଙ୍କୁ କହିବି ମୋ ଭାଇ, ମୋ ବାପା, ମୋ ପୁଅ, ମୋ ବନ୍ଧୁ, କେମିତି ଶୁଣିବେନି ଦେଖିବ, ବହୁତ ସୁନ୍ଦର ଭାବରେ ଶୁଣିବେ। କିନ୍ତୁ ଆମେ ଠାକୁରଙ୍କ ପାଖରୁ ଜାଣିକି ଦୂରେ ଦୂରେ ପଳାନ୍ତି ଏଇଥିପାଇଁ ଯେ ଆମେ ଠାକୁରଙ୍କୁ ପ୍ରଥମରେ ଭାବନ୍ତି ସେ ବହୁତ ଦୂରରେ ଅଛନ୍ତି। କିନ୍ତୁ ଠାକୁର କହିଛନ୍ତି ତୁମେ ମୋ ମାତା ଚ ପିତା ତୁମେ, ମା ବାପ ଠାରୁ ତୋର ଆହୁରି ନିକଟତର ଯଦି କିଏ ଥାଏ ସଂସାରରେ, ସେ ହେଉଛନ୍ତି ଗୁରୁ ବା ଭଗବାନ। ତେଣୁ ଭଗବାନଙ୍କୁ ନିଜର ଭାବ, ଆଉ ସେ ନିଜର ଭାବିକି ଯେଉଁଭଳି ବ୍ୟବହାର କରିବା କଥା ସେଇଭଳି ବ୍ୟବହାର କଲେ ଆମେ ସଂସାରରେ ସଂସାରୀ ଭାବରେ ଠାକୁରଙ୍କର କିଛି ଅନୁଭବ ଆମ ପାଖକୁ ଆସିବ। ବୁଝିଗଲା ନା ରତ୍ନ? ଅର୍ଥ ଜୟ ଶ୍ରୀରାମ।